ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ରକ୍ତଦାତା ଦିବସ ପାଳିତ। ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର ପରିସରରେ ଜିଲ୍ଲା ଜୁନିୟର ରେଡ଼କ୍ରସ୍ ସୋସାଇଟି ତରଫରୁ ବିଶ୍ୱ ରକ୍ତଦାତା ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଜୁନିୟର ରେଡ଼କ୍ରସ୍ ଅଧିକାରୀ ଯଜ୍ଞେଶ୍ୱର ପଣ୍ଡା ଓ ଶିକ୍ଷକ ବିଶ୍ୱରଞ୍ଜନ ଗୌଡ଼ ଯୋଗଦାନ କରି ଶ୍ରମିକମାନଙ୍କୁ ରକ୍ତଦାନର ଉପକାରିତା, ରକ୍ତଦାନର ବୟସ ସୀମା, ରକ୍ତଦାନର ସମୟସୀମା, ରକ୍ତଦାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଜୁନିୟର ରେଡ଼କ୍ରସ୍ ଅଧିକାରୀ ଶ୍ରୀ ପଣ୍ଡା ରକ୍ତଦାନ ମହାପୁଣ୍ୟ ଏହି ମହନୀୟ ଭାବଧାରାରେ ଉଦ୍ବୁଦ୍ଧ ହୋଇ ଶ୍ରମିକ ଭାଇମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ବହୁ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ନିଜେ ରକ୍ତଦାନ କରିବା ସହିତ ଅନ୍ୟ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ କିପରି ଆଗାମୀ ଦିନରେ ରକ୍ତଦାନ କରିପାରିବେ, ସେଥିପାଇଁ ସେମାନଙ୍କୁ ସଚେତନ କରିବା ପାଇଁ ଶ୍ରମିକ ଭାଇମାନଙ୍କୁ ପରାମର୍ଶ ଦେଇଥିଲେ।